ସୁପର-ସଣ୍ଡେ ସୋସିଆଲ କ୍ଲବ ପକ୍ଷରୁ ରକ୍ତଦାନ ଶିବିର। ସୁପର-ସଣ୍ଡେ ସୋସିଆଲ କ୍ଲବ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଚାନ୍ଦପୁର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର ପରିସରରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 102 ୟୁନିଟ୍ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଛାତ୍ର ସଭାପତି ଚିନ୍ମୟ ସାହୁ, ଉପସଭାପତି ମନୋଜ ସେନାପତି ଓ ପ୍ରଫୁଲ୍ଲ କୁମାର ନାୟକ, ସିନେ ଅଭିନେତା ବବି ମିଶ୍ର, ପୂର୍ବତନ ବିଧାୟକ ରଣପୁର ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ଖୋର୍ଦ୍ଧା ରାଜେନ୍ଦ୍ର କୁମାର ସାଧୁ, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା, ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଜୟ କେତନ ସାହୁ ଓ ସ୍ୱଦେଶ ରାଉତରାୟ, ସମାଜସେବୀ ତ୍ରିନାଥ ବିଶ୍ୱାଳ, ସମାଜସେବୀ ଟୁକୁଣା ପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ବୋଲି ସୁପର-ସଣ୍ଡେ ସୋସିଆଲ କ୍ଲବର ସଭାପତି ବିଶ୍ୱଜିତ ସାହୁ, ଉପସଭାପତି ବିଜୟ କୁମାର ନାୟକ, ସମ୍ପାଦକ ଦୀପକ ରୋଶନ ସାହୁ କହିଛନ୍ତି। ସୁବ୍ରତ ଜାନି, ଜଗତଜିତ ପ୍ରଧାନ, ପଦ୍ମ ମହାପାତ୍ର, ରବୀନ୍ଦ୍ର ଦତ୍ତ, ରବୀନ୍ଦ୍ର ପ୍ରଧାନ, ମନୋଜ ମହାପାତ୍ର, ଜ୍ୟୋତିଲାଲ ପ୍ରଧାନଙ୍କ ସମେତ ସୁପର-ସଣ୍ଡେ ସୋସିଆଲ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ। ଚାନ୍ଦପୁର ଅଞ୍ଚଳର ଅଗ୍ରଣୀ ଯୁବଗୋଷ୍ଠୀମାନଙ୍କୁ ନେଇ ଗଠିତ ସୁପର-ସଣ୍ଡେ ସୋସିଆଲ କ୍ଲବର ଏଭଳି ପ୍ରୟାସକୁ ଟାଙ୍ଗୀ, ଚାନ୍ଦପୁର, କନ୍ଧ, ନୟାଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସମାଜସେବୀ ଓ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।